ଆଉ ଗୋଟେ ପଦ କୁହାଯାଇଛି ଶ୍ରୀମଦ ଭାଗବତମରେ, ଯେ ଜନେ ଭଜେ ବିଷ୍ଣୁ ପାଦ, ଲଭେ ସାରୂପ୍ୟ ମୁକ୍ତି ପାଦ, ସେ ବିଷ୍ଣୁ ଅଙ୍ଗେ ଲାଭ ହୁଅନ୍ତି, ସେ ବିନା ନାହିଁ ଅନ୍ୟ ଗତି। ଅର୍ଥାତ୍ ଯେଉଁ ମନୁଷ୍ୟ ଭଗବାନ ବିଷ୍ଣୁଙ୍କର ନାମକୁ ସ୍ମରଣ କରନ୍ତି, ନାମକୁ ଜପ କରନ୍ତି, ସେମାନେ ଶେଷରେ ବିଷ୍ଣୁଙ୍କ ଶରୀରରେ ହିଁ ଲୀନ ହୋଇଯାଆନ୍ତି। ତେଣୁ ଏ ସମଗ୍ର କଳିଯୁଗରେ, ଏ ଘୋର କଳିଯୁଗରେ, ଯାହାକୁ କୁହାଯାଏ ଦୁଃଖାଳୟ, ଯେଉଁମାନେ ବି ଜନ୍ମ ଗ୍ରହଣ କରିଛନ୍ତି ସେମାନେ ଦୁଃଖ ପାଇବା ପାଇଁ ହିଁ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଆମକୁ ଭଗବାନ ଦେଇଛନ୍ତି ମନୁଷ୍ୟ ଜନ୍ମ, କାହିଁକି ନା ଆମକୁ ମୋକ୍ଷ ପ୍ରାପ୍ତି ଲାଭ, ମୁକ୍ତି ଲାଭ କରିବା ପାଇଁ, ଅର୍ଥାତ୍ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ପାଇଁ ଭଗବାନ ଆମକୁ ଏଭଳି ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ତେଣୁ ଏ ସୁବର୍ଣ୍ଣ ସୁଯୋଗ ଆମକୁ ଆସନ୍ତା ଜନ୍ମରେ ମିଳିବ କି ନାହିଁ ତାହା ଆମେ ଜାଣିନେ, କିନ୍ତୁ ଆମେ ଏତିକି ଜାଣିଛେ ଯେ